2 ବର୍ଷ ହେଲା ଡ୍ରେନ୍ରୁ ଅଳିଆ ସଫା ହେଉନି, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ଅଧିକାଂଶ ପଞ୍ଚାୟତରେ ଗତ 2 ବର୍ଷ ହେଲା ନିର୍ମାଣ ହୋଇଥିବା ବିଭିନ୍ନ ସାହିରେ ଡ୍ରେନ୍ଗୁଡ଼ିକୁ ଅଳିଆ ଆବର୍ଜନା ସଫେଇ ହେଉନଥିବାରୁ ଏବେ ଗାଁ ଗାଁରେ ପରିବେଶ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। କୋଷାଗୁମୁଡା ବ୍ଲକରେ ମୋଟ 26 ଗୋଟି ପଞ୍ଚାୟତ ରହିଛି। ପ୍ରତି ପଞ୍ଚାୟତ ଗ୍ରାମଗୁଡ଼ିକରେ ପ୍ରତି ସାହି ଗଳିରେ ଡ୍ରେନ୍ ନିର୍ମାଣ କରାଯାଇଛି। ହେଲେ ପ୍ରଶାସନ ଉକ୍ତ ଡ୍ରେନ୍ଗୁଡ଼ିକୁ ଗତ 2 ବର୍ଷରୁ ଅଧିକ ସମୟ ହେଲା ଅଳିଆ ଆବର୍ଜନା ସଫେଇ କରାଯାଇ ନାହିଁ। ବର୍ଷ ବର୍ଷ ଅଳିଆ ଆବର୍ଜନା ସଫା ନ ହେବାରୁ ଡ୍ରେନ୍ଗୁଡ଼ିକ ଏବେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ଅଳ୍ପ ବର୍ଷା ହେଲେ ଡ୍ରେନ୍ଗୁଡ଼ିକର ଅଳିଆ ଆବର୍ଜନା ରାସ୍ତାରେ ଭାସିବା ସହିତ ଘରେ ଘରେ ଅଳିଆ ସବୁ ପଶି ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମହାମାରୀ କରୋନା ସବୁଆଡ଼େ କାୟାର ବିସ୍ତାର କରିଚାଲିଛି। ଏମିତିରେ ଏବେ ବର୍ଷା ଦିନ ହେଉଥିବାରୁ ପୋକଜୋକ ସହ ମଶା ମାଛିର ପ୍ରାଦୁର୍ଭାବ ବଢ଼ିଯାଇଛି। ଏହି ଅଞ୍ଚଳ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ପରିଚିତ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଡ୍ରେନ୍ ସଫେଇ ପାଇଁ ସରକାର ଲକ୍ଷାଧିକ ଟଙ୍କା ଅନୁଦାନ ଦେଉଛନ୍ତି। କିନ୍ତୁ ଅନୁଦାନ ଡ୍ରେନ୍ ସଫେଇ କାର୍ଯ୍ୟରେ ଖର୍ଚ୍ଚ ନ କରି କେବଳ କାଗଜପତ୍ରରେ ଡ୍ରେନ୍ ଗୁଡ଼ିକ ସଫେଇ କରାଯାଇଥିବା ଦର୍ଶାଇ ଟଙ୍କା ସବୁ ସରକାରୀ ବାବୁମାନେ ଚାଲୁ କରିଦେଇଥିବା ସାଧାରଣରେ ଅଭିଯୋଗ କରିଛନ୍ତି। ଏନେଇ କୋଷାଗୁମୁଡା ଜିପିଓ ତ୍ରିଲୋଚନଙ୍କୁ ପଚାରିବାରୁ ପଞ୍ଚାୟତଗୁଡ଼ିକ ନିଜ ଅନୁଦାନରେ ଡ୍ରେନ୍ଗୁଡ଼ିକ ସଫେଇ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗତ 2015-16 ଆର୍ଥିକ ବର୍ଷଠାରୁ ଏଥିପାଇଁ ବ୍ଲକରେ କୌଣସି ଅନୁଦାନ ଦିଆଯାଉନାହିଁ। ପଞ୍ଚାୟତ ସ୍ତରରେ ସଫେଇ କରିବା ପାଇଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଘୋଷଣା କରିଛନ୍ତି। ପଞ୍ଚାୟତ ସ୍ତରରେ ହିଁ ସଫେଇ କରାଯିବା ବ୍ୟବସ୍ଥା ରହିଛି ବୋଲି କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତରଫରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ଡ୍ରେନ୍ଗୁଡ଼ିକ ସଫେଇ କରିବାର ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।